ତ ଗାଇଜ୍, ଜୟ ଜଗନ୍ନାଥ। ଆଉ ଆପଣ ଗୋଟେ ୱିକଲି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଅଛି। ତ ଆଜି ଆମେ ଆସିଲା ପରେ ରୁମ୍ରେ ଦେନ୍ ଆମର ଦେବାଶ୍ରୀ ଭାଇ ଆଜି ଗାୟବ ହେଇଛନ୍ତି, ମାନେ ସେ ଘରେ ପଳେଇଛନ୍ତି। ତାଙ୍କର ପ୍ରତି ୱିକ୍ରେ ଯାହାନେ ଘରୁ ଯିବାଟା କମ୍ପଲସରି। ୱିକ୍ରେ ଘରକୁ ଯିବାଟା ଖାଲି ବାହାନା, ବଟ୍ ତାଙ୍କର ଯିବାଟା ଆକ୍ଚୁଆଲି ଆଉ କେଉଁଠି। ଆଉ ସେ ଆସିବେ କାଲି, ଆପଣ ପଚାରିଦେବେ, ଆପଣ ସେ କୁଆଡ଼େ କେଉଁ ଯାଇଛନ୍ତି, ଆପଣ ସେ କହିବେ। ତ ଆଜି ହେଉଛି ଶନିବାର। ଦେନ୍ ଶନିବାର ଦିନ ଆମେ ଆସିକି ଡାଲି ବସିଛୁ। ଆମେ ଆସିକି ଟମାଟର ଥିଲା ଟିକେ ହାଲକା ଶସ୍ତା ଥିଲା ଟିକେ, ମାତ୍ର ଥିଲା 30 ଟଙ୍କା। ଏଇ ଆଉ ଗୋଟେ ବେଲା ନେବି କି? ବେଲା ନେବି। ତ ଆସିଲା ବେଳକୁ ଦେଖିଲୁ ଯେ ଟମାଟର ଶସ୍ତା ଥିଲା ଟିକେ। ଆଉ ଗୋଟେ ଜିନିଷ, ଆମେ ଯାଇଥିଲୁ ଆଣିବା ପାଇଁ, କ'ଣ କହିଲ, ରୁଟି ଆଣିବା ପାଇଁ ଯାଇଥିଲୁ। ତ ରୁଟି ଦାମ ଟିକେ 5 ଟଙ୍କା ହେଇଗଲା ବୋଲେ ପଳେଇ ଆଇଲୁ। ବଟ୍ କିନ୍ତୁ ଆମେ ଯେତେବେଳେ ଆଣିଥିଲୁ ରୁଟି, ସେତେବେଳେ ଥିଲା ଦାମ କେତେ କହିଲ? ତ 30 ଟଙ୍କା ଦାମ ଥିଲା ନା, ଆରେ 2 ଟଙ୍କା ଦାମ ଥିଲା, 10 ଟଙ୍କାରେ 6ଟା। ଦେନ୍ ଆଜି ବେଳାକୁ 5 ଟଙ୍କା ରୁଟି। ସେଟା କେବଳ ଗୋଟେ ଥିଲା, କାରଣ ଲିମିଟରେ ପାଇଁ ଅଫର୍ ଥିଲା। ତ ଆଜି ଗୋଟେ ଚ୍ୟାଲେଞ୍ଜ ହେବାକୁ ଯାଉଛି, ଗୁପଚୁପ୍ ଚ୍ୟାଲେଞ୍ଜ। ଆଉ ଇଏ ଦେଖ, ଆମର ଗୁପଚୁପ୍ ରଖାହେଇଛି ଏଠି। ଆଉ ଇଏ ରହିଲା ଆମର ଆଳୁ। ଦେଖିବା ଭାଇ ଆମର ଖାଇପାରୁଛନ୍ତି ଆଜି। ଗୁପଚୁପ୍ ଚ୍ୟାଲେଞ୍ଜଟା ଆମର ହେଉଛି। ତ ଏତିକି ଗୁପଚୁପ୍ ଆଜି କେବଳ ତାଙ୍କରି ପାଇଁ, ସେ ସବୁ ଖାଇବେ ଆଜି। ମୁଁ ଗୋଟେ ଗଣିତି ଟିକେ କେତେଟା ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 23, 24, 25, 26, 27, 27ଟା ଦେଇଛି। 30 ଟଙ୍କା ଦେଇ 27ଟା, ଅନବିଲିଭେବଲ୍।
ତାର
ଆକ୍ଚୁଆଲି ତାର ସେଲ୍ ହେଉନଥିଲା ବୋଲିକି ତାର ଶୁଖି ଯାଇଥିଲା କି ତାର ଟିକେ ଉଲ୍ଟି ଯାଇଥିଲା, କ'ଣ ସବୁ ଏମିତି ଦେଇଛି ଏଠି ହେଲା ଦେଇଥିଲା। ଚ୍ୟାଲେଞ୍ଜରେ ଆମର ଷ୍ଟାର୍ଟିଂରୁ ଭାଇ ଆମର ଫାଷ୍ଟ ଲେମ୍ବୁଟା ଥିଲା ଏଠି, ସବୁ ପୁରା ଲେମ୍ବୁ ପକେଇଦେ। ଏଇଟା ଆକ୍ଚୁଆଲି ଖଟା ହେଇଗଲା। ତ ଏଇଟା ଭାଇଙ୍କ ଚ୍ୟାଲେଞ୍ଜଟା ଅଛି। ସେ ଦେଖିବା 10 ମିନିଟ୍ରେ ନା 5 ମିନିଟ୍ରେ ଏଇଟା ସାରିପାରୁଛନ୍ତି ନାହିଁ। ଭାଇ, ଆପଣ ଖାଆନ୍ତୁ, ଯେତେ ଖାଇବ ଗଣି ଖାଇବ, କାରଣ ମୁଁ ଖାଇବି। ଖାଅ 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 ଖାଅ।
ଫାଲତୁ କଣ କରିବି?
ଏଇ ଶୁଖି ଯାଇଛି ରେ। ଏଇ ଆକ୍ଚୁଆଲି ଶୁଖି ଯାଇଥିଲା ବେଳେ ଗୁପଚୁପ ଦେଇଛି ଏଠି। ଏଇଟା ମୁଁ ଗୁପଚୁପ ଚ୍ୟାଲେଞ୍ଜ। କ'ଣ ହେଲା? ଭଲ ନା? ମୁଁ ଭାବୁଛି କ'ଣ ପାଇଁ ସେ ଗୁପଚୁପ ଏତେ ଦେଲେ। ବାଗ ଗଲା ଗୋଟେ ପରସେଣ୍ଟ ବି। ମୁଁ ଯାହା ଖାଇବି ନା ଭାଇ ଯାହା ଖାଇବେ ତାଙ୍କ ଖାଅ ଜଲ୍ଦି ଜଲ୍ଦି। ଆକ୍ଚୁଆଲି ଆମର ଏ ଚ୍ୟାଲେଞ୍ଜରେ ଲାଷ୍ଟର ଆମେ ଗୋଟେ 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 ଖାଇଚାଲିବୁ, ଆଉ ଲାଷ୍ଟ ଯେଉଁ ମାନେ କାହାର ଲାଷ୍ଟ ଆମର ଯେଉଁ ଥାଳିରେ ବଞ୍ଚୁଛି, ଦେନ୍ ଯେଉଁଟା ଆମେ କହିବୁ ସେଇଟା କରିବା ବାଧ୍ୟ ହେବ। ହଁ, ମୋର ଗୋଟେ ସରିଲା, ଏବେ ଇଏ ଗୋଟେ ନା ଖାଇବେ ନା। ଏତେ ବଢ଼ିଆ ହେଇଛି, ଶୁଖି ଯାଇଥିଲା ବୋଧେ। ମୁଁ ତାକୁ ଦେଖୁନା, ମୋତେ କହୁଛି ନାଇଁ ଶୁଖିନି, ଠିକ୍ ଅଛି। ଏଇଟା ମୋଡ଼ି ହେଇଗଲା, ଏଇଟା ତାର ବଙ୍କିଗଲା ଏଇଟା।
ପୁରୀ ହେଇଗଲାଣି।
ଗୁପଚୁପ ନାଁରେ ଏଇଟା ପୁରୀ ପୁରୀ କୋଉଠି କି? ଲାଷ୍ଟ ଏଣ୍ଡିଂ ଆସିଲାଣି, ଆଉ ମାତ୍ର ରହିଲା ଚାରିଟା। ଯିଏ ଲାଷ୍ଟ ଉଠେଇବ ସେ ରୋଷେଇଟା କରିବ। ଚ୍ୟାଲେଞ୍ଜ ହେଲା ଏଇଟା। ଭାଇ ଗୋଟେ ଉଠେଇଲେ, ଦେନ୍ ମୁଁ ଗୋଟେ ଉଠେଇଦେବି।
ଏ ତୁମେ ଉଠେଇ ଦିଅ। ଏଟା କାଉଣ୍ଟ ହେବନି ଭାଇ। ଲାଷ୍ଟ ଏଟା ଉଠିଲେ ଏଟା କ'ଣ କାଉଣ୍ଟ ହେବନି। ଏ ବେକାର ଦେଇଛି ପୁରା ଏଠି। ରୋଷେଇ ତ ମୁଁ ଏମିତି କରେ, ଆଉ ଅଧିକଟା କ'ଣ କରନ୍ତି? ଆଉ ନା ଅଧିକଟା କ'ଣ ଚାଲେ ଚାଲିଲା କି? ଆଉ ତିନିଟା ଭିତରୁ ଗୋଟେ ଜିନିଷ ଆଳୁ, ଆଉ ସବୁ ବେକାର ଥିଲା। ଶୁଖିଲା ଗୁପଚୁପ, ପାଣି ପୁରା ଲାଗୁଛି ଯେମିତି କ'ଣ ମହୁଲି ପଡ଼ୁଛି ଭିତରେ ଏମିତି। ଆଉ ଏଥିରେ କ'ଣ ଦେଇ ପକେଇଛି କେଜାଣି? ଏପଟେ ତୋରାଣି ପକେଇଦେଲା କି ଏପଟେ ଯେଉଁ ଗାଈ ଫାଇ ଯେଉଁ ପିଅନ୍ତି। ତ ଗାଇଜ, ମୁଁ ଭିଡ଼ିଓଟା ଏଇଟା କରୁଛି। ଗୁପଚୁପ ଭିଡ଼ିଓଟା ହେଇଥିଲା। See you in next vlog. Thank you. Video ଭଲ ଲାଇକ୍ କରିବେ, କମେଣ୍ଟ କରିବେ, share, subscribe.
Bad experience.
Bad experience. ଏ ଗୁପଚୁପ ସବୁଠୁ ବ୍ୟାଡ୍ ଏକ୍ସପିରିଏନ୍ସ। Thank you. Jay Jagannath.